ରାଜନୀତିର ଉତ୍ଥାନ ପତନର ଖେଳ। ରାଜନୀତି ଗୋଟେ ଏମିତି ମୁହୂର୍ତ୍ତ ଯେ ସବୁବେଳେ ସମାନ ଯାଏ ନାହିଁ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଆସନ୍ତୁ ବା ନ ଆସନ୍ତୁ, ତାଙ୍କର ଦପ୍ତର ଯାହା କାର୍ଯ୍ୟ କରୁଥିଲେ ଜନସାଧାରଣ ପାଖରେ ପହଞ୍ଚି ପଶି ପାରୁନଥିଲେ କି ସାହସ କରୁନଥିଲେ କି ଯେଉଁମାନେ ଏବେ ବର୍ତ୍ତମାନ ଘନ ଘନ ପ୍ରୋଗ୍ରାମ କରୁଛନ୍ତି, ତାଙ୍କର ସରକାର ଅଛନ୍ତି ବୋଲି ବିଭିନ୍ନ ସମୟରେ ଦଳ ବଦଳେଇକିରି ବାହାସ୍ଫୋଟ ମାରିକିରି ସେମାନେ ଏବେ ଯେ ବାହାଦୁରୀ ମାରୁଛନ୍ତି ନବୀନ ପଟ୍ଟନାୟକ ଗୋଟେ ମୂଳପୋଛ କରିଦେବୁ ବୋଲି, ଏହା ହାସ୍ୟାସ୍ପଦ କଥା। ଏ ହେଉଛି ରାଜନୀତିର ଉତ୍ଥାନ ପତନର ଖେଳ। ତେଣୁ ନବୀନ ପଟ୍ଟନାୟକ ତାଙ୍କର ରିପ୍ରେଜେଣ୍ଟ ଦେଇ ପ୍ରତି ବ୍ଲକରେ ଏବଂ ଦେଖିବାକୁ ଗଲେ ପୌର ସଂସ୍ଥାରେ ଯଦି ତାଙ୍କର ପ୍ରତିନିଧି ଦେଇ ଲୋକମାନଙ୍କୁ ଯଦି ସମସ୍ୟା ନ ବୁଝନ୍ତି, ନିଶ୍ଚିତ ଭାବରେ ଇଏ ଦିନ ହାତରୁ ଯିବ। ସେଠୁ ପରବର୍ତ୍ତୀ ପ୍ରାର୍ଥୀ କିଏ ହେବେ, ତାଙ୍କ ବିଜେଡ଼ି ଚିନ୍ତା କରିବ କି ନବୀନ ପଟ୍ଟନାୟକର ଅସହାୟତାରେ ସେଠି ଯେଉଁମାନେ ସାହାଯ୍ୟ କରିବା କଥା ସେମାନେ ଏବେ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ସ୍ଥାଣୁ ଅବସ୍ଥାରେ ଅଛନ୍ତି। ସେମାନେ କିଏ ହେଲେ ବିଜେଡ଼ିର ନେତୃତ୍ୱ ନେବା ପାଇଁ ବୋଲି କାହିଁ ସତ୍ସାହସ କଲା ଭଳି ଆମେ କାହିଁ ଦେଖୁନୁ। ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ବିଜୟୀ ଦଳ ହିସାବରେ, ଶାସକ ଦଳ ହିସାବରେ ସେମାନେ ଆସୁଛନ୍ତି। ଶାସକ ଦଳର ନେତୃତ୍ୱ ସେମାନେ ଯେତେବେଳେ ପହଞ୍ଚନ୍ତି ଲୋକ ପାଖରେ, ନିଶ୍ଚିତ ଭାବରେ କିଛିଟା ଗୋଟେ ପ୍ରଭାବ ପଡ଼ିପାରେ। ଆଗାମୀ ଭବିଷ୍ୟତ କହିବ। ଭାବରେ ଯେତେବେଳେ ଗଡ଼ ପଳାଉଛି, ଯେତେବେଳେ ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ 24-25 ବର୍ଷ ଶାସନ କଲେ, ପତର ହଲୁନଥିଲା, ଯଦି ଆଜି ନବୀନ ପଟ୍ଟନାୟକ ନ ଆସିବା ସ୍ଥଳେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯଦି ନବୀନ ପଟ୍ଟନାୟକ ଏଥିପ୍ରତି ଗୁରୁତ୍ୱ ନ ଦେବେ, ତାଙ୍କ ହାତରୁ ଯିବନି ବୋଲି କିଏ ବା କହିପାରିବ? ଭାବରେ ସଜାଗ ହେବା ଆବଶ୍ୟକତା ରହିଛି। ନବୀନ ବାବୁ ସମାଜ ସଜାଗ ହେବା ଆବଶ୍ୟକତା ରହିଛି ଯଦି ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁ ଟିକେ ସଜାଗ ହେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଜାଗାକୁ ଯିବାକୁ ପଡ଼ିବ, ପ୍ରତ୍ୟେକ ସ୍ଥାନରେ ଯେ ହାଜର ହେବାକୁ ପଡ଼ିବ। ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ବର୍ଷକୁ ଥରେ ଅଧେ ବୁଲିକି ଯିବାର ଆବଶ୍ୟକତା ରହିଛି। ଏବଂ ଯଦି ତ ନହେଲା ବୋଲେ ବିଭିନ୍ନ ଜାଗାରେ ରିପ୍ରେଜେଣ୍ଟ ଦେଇ ତାଙ୍କର ସୁଖ ଦୁଃଖର ଭାଗିଦାର ହେବାର ଆବଶ୍ୟକତା ରହିଛି। ଏଣୁ ଯଦି ଏଥିରୁ ଯଦି ସେମାନେ ଯଦି ସଜାଗ ନ ହେବେ, ତାହେଲେ ଆଗାମୀ ଦିନରେ ଏ ଆସନ ବି ଯିବନି ବୋଲି କିଏ ମନା କରିପାରିବ ନାହିଁ। ବାହାସ୍ଫୋଟ ମାରିବା କଥା, ବର୍ତ୍ତମାନ ବିଜେପି ସରକାର କେଉଁଠୁ ହେଲେ ଭଲ ଅବସ୍ଥାରେ ନାହାନ୍ତି। ଲୋକଙ୍କୁ ଯାହା କହିଥିଲେ, ଯାହା ଭୁଆଁ ବୁଲେଇ ଯାଇଥିଲେ, ଯାହା ମିଛ କହିକିରି ଯାଇଥିଲେ, ବର୍ତ୍ତମାନ ସେ କାର୍ଯ୍ୟ କରିବାରେ ସେମାନେ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ଯେ ଖାଲି ବ୍ରହ୍ମପୁର କଥା କହିବାନି କି ଗୋପାଳପୁର କଥା କହିବାନି କି ଓଡ଼ିଶାର ଗଞ୍ଜାମ ଜିଲ୍ଲାର କେଉଁ କଥା କହିବାନି, ବିଭିନ୍ନ ଜାଗା କହିବା, ସାରା ଓଡ଼ିଶାରେ କହିବା। ସାରା ଓଡ଼ିଶାରେ ମଧ୍ୟ ଆଜି ସେଇ ଅବସ୍ଥା ସୃଷ୍ଟି ହେଇଛି। ଆପଣମାନେ ତ ଦେଖୁଛନ୍ତି ଶିକ୍ଷାରେ କିଭଳି ଅବ୍ୟବସ୍ଥା ଏବଂ ଭତ୍ତା ପାଇବାରେ କିଭଳି ଅବ୍ୟବସ୍ଥା, ସାର ଯୋଗାଣରେ କିଭଳି ଅବ୍ୟବସ୍ଥା। ତେଣୁ ଖାଲି ବାହାସ୍ଫୋଟ ମାରିଲେ କ'ଣ ହେବ? ଆମେ କରୁଛୁ, ଆମେ କରୁଛୁ ଦେଖେଇବେ, ଗାଁ ଗାଁରେ ବୁଲିବେ, ମୋଟର ସାଇକେଲ ରାଲି କରିବେ, ଚାଷୀକି ଆଡ଼େ ପିଡ଼ିଆ ମିଳିବାକୁ ନାହିଁ। ସ୍କୁଲ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଛପା ହେଉଛି, ଅପସଂସ୍କୃତି କରୁଛନ୍ତି। ଯେଉଁଟାକି ସଂସ୍କୃତି ଅସ୍ମିତା ବୋଲି ଯେଉଁଟା କହୁଥିଲେ, ସେ ଅସ୍ମିତା ଆଜି ଧୂଳିସାତ ହେଇଗଲାଣି। ତାଙ୍କ ବିବେକକୁ ତାଙ୍କେ ପଚାରନ୍ତୁ, ପାଠ୍ୟପୁସ୍ତକରେ ଏଭଳି ଛପାଯିବାଟା ଉଚିତ କି? ଏବଂ ବିଭିନ୍ନ ପେପର ଲିକ୍ ହେବାଟା ଏଇଟା ଠିକ୍ କି? ଏବଂ ପିଲାମାନେ ପରୀକ୍ଷା ଦେବାକୁ ଗଲାବେଳେ ଗୋଟେ ଜାଗାରେ ଆଉ ଗୋଟେ ପ୍ରଶ୍ନପତ୍ର ବାହାରୁଥିବ, ଏଇଟା ଠିକ୍ କି? ତେଣୁ ସରକାର ଅପାରଗ ସରକାର ହିସାବରେ ଚାଲିବା ହିସାବରେ ସେମାନେ ବାହାସ୍ଫୋଟ ମାରିବେ, ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ ନାଁରେ ବାହାରୁଛନ୍ତି। ତେଣୁ ଯିଏ ଯେତେ ମିଛ କହିଲା, ସିଏ ସେତେ ଏ ଓଡ଼ିଶାକୁ ଜିତିଲା।